ଶାନ୍ତି। 8/4/2024। ମଧୁର ସନ୍ତାନଗଣ, ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ଏସବୁ ବିନାଶ ହେବାକୁ ଯାଉଛି। ସେଥିପାଇଁ ଏସବୁ ପ୍ରତି ବେହଦର ବୈରାଗ୍ୟ ରଖ। ବାବା ତୁମମାନଙ୍କ ପାଇଁ ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ପ୍ରଶ୍ନ, ତୁମେମାନେ ଶାନ୍ତିରେ ବସିବାର ଅଭ୍ୟାସ କରୁଛ, ଏଥିରେ କେଉଁ ରହସ୍ୟ ଲୁକାୟିତ ହୋଇ ରହିଛି? ଉତ୍ତର, ଯେତେବେଳେ ତୁମେ ଶାନ୍ତିରେ ବସୁଛ ସେତେବେଳେ ଶାନ୍ତିଧାମକୁ ମନେ ପକାଉଛ। ତୁମେ ଜାଣିଛ ନୀରବ ରହିବା ଅର୍ଥାତ୍ ଶାନ୍ତି ରହିବା, ଅର୍ଥାତ୍ ଜିଁ ଥାଉ ଥାଉ ମରିଯିବା। ଏଠାରେ ବାବା ତୁମକୁ ସଦ୍ଗୁରୁ ରୂପରେ ନୀରବ ରହିବା ଶିଖାଉଛନ୍ତି। ତୁମେମାନେ ନୀରବ ରହି ନିଜର ବିକର୍ମକୁ ଦଗ୍ଧ କରୁଛ। ତୁମ ଭିତରେ ଏହି ଜ୍ଞାନ ରହିଛି ଯେ ଏବେ ଆମକୁ ଘରକୁ ଯିବାକୁ ହେବ। ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ଶାନ୍ତିରେ ବସୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଶାନ୍ତିଧାମର ଜ୍ଞାନ ନାହିଁ। ଓମ୍ ଶାନ୍ତି। ମିଠା ମିଠା ସିକିଲଧେ ଆତ୍ମା ପିଲାମାନଙ୍କୁ ପ୍ରତି ଶିବ ବାବା କହୁଛନ୍ତି। ଗୀତାରେ ଶ୍ରୀକୃଷ୍ଣ ଉବାସ ଲେଖାଯାଇଛି, କିନ୍ତୁ ପ୍ରକୃତରେ ତାହା ହେଉଛି ଶିବ ଭଗବାନ ଉବାଚ। କୃଷ୍ଣଙ୍କୁ ବାବା ବୋଲି କୁହାଯାଇପାରିବ ନାହିଁ। ଭାରତବାସୀମାନେ ଜାଣିଛନ୍ତି ଦୁଇ ଜଣ ପିତା ଅଛନ୍ତି, ଲୌକିକ ଏବଂ ପାରଲୌକିକ। ପାରଲୌକିକ ପିତାଙ୍କୁ ପରମ ପିତା କୁହାଯାଏ, ଲୌକିକ ପିତାଙ୍କୁ ତ ପରମ ପିତା କୁହାଯାଇପାରିବ ନାହିଁ। ତୁମମାନଙ୍କୁ କୌଣସି ଲୌକିକ ପିତା ବୁଝାଉ ନାହାନ୍ତି। ପାରଲୌକିକ ପିତା ହିଁ ପାରଲୌକିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ତୁମେ ଶାନ୍ତିଧାମକୁ ଯାଉଛ, ଯାହାକୁ ତୁମେ ମୁକ୍ତିଧାମ, ନିର୍ବାଣ ଧାମ ଅଥବା ବାନପ୍ରସ୍ଥ ବୋଲି ମଧ୍ୟ କହୁଛ। ଏବେ ବାବା କହୁଛନ୍ତି, ପିଲାମାନେ ଏବେ ତୁମକୁ ଶାନ୍ତିଧାମକୁ ଯିବାକୁ ହେବ। କେବଳ ବାବାଙ୍କୁ ହିଁ ଶାନ୍ତିର ସ୍ତମ୍ଭ ବୋଲି କୁହାଯାଏ। ତେଣୁ ତୁମମାନଙ୍କୁ ଏଠାରେ ପ୍ରଥମେ ଶାନ୍ତିରେ ବସିବାକୁ ହେବ। କୌଣସି ବି ସତ୍ସଙ୍ଗରେ ମଧ୍ୟ ପ୍ରଥମେ ପ୍ରଥମେ ଶାନ୍ତିରେ ବସାଇଥାନ୍ତି, କିନ୍ତୁ ସେମାନଙ୍କୁ ଶାନ୍ତିଧାମର ଜ୍ଞାନ ନାହିଁ। ସନ୍ତାନମାନେ ଜାଣିଛନ୍ତି ଏବେ ଆତ୍ମାମାନଙ୍କୁ ଏହି ପୁରୁଣା ଶରୀର ତ୍ୟାଗ କରି ଘରକୁ ଯିବାକୁ ହେବ। କୌଣସି ବି ସମୟରେ ଆତ୍ମା ଏହି ଶରୀରକୁ ତ୍ୟାଗ କରିଦେବ। ସେଥିପାଇଁ ଏବେ ବାବା ଯାହା ପଢ଼ାଉଛନ୍ତି ତାକୁ ଭଲ ଭାବରେ ପଢ଼ିବାକୁ ହେବ। ସେ ହେଉଛନ୍ତି ପରମ ଶିକ୍ଷକ ତ ସଦ୍ଗତିଦାତା ଗୁରୁ ମଧ୍ୟ। ତେଣୁ ତାଙ୍କ ସାଥିରେ ହିଁ ଯୋଗ ଲଗାଇବାକୁ ହେବ। ଇଏ ଜଣେ ବି ତିନୋଟି ଯାକ ସେବା କରୁଛନ୍ତି, ଏଭଳି ସେବା ଅନ୍ୟ କେହି ବି କରିପାରିବେ ନାହିଁ। ଏହି ଏକମାତ୍ର ବାବା ଗହନ ଶାନ୍ତିରେ ରହିବାର ଶିକ୍ଷା ଦେଉଛନ୍ତି। ତେବେ ଜିଦ୍ ଥାଉ ଥାଉ ମରିଯିବାକୁ ହିଁ ନୀରବତା ବୋଲି କୁହାଯାଏ। ତୁମେ ଜାଣିଛ ଯେ ଏବେ ଆମକୁ ଶାନ୍ତିଧାମ ଘରକୁ ଯିବାକୁ ହେବ। ତେବେ ଯେ ପର୍ଯ୍ୟନ୍ତ ଆତ୍ମାମାନେ ପବିତ୍ର ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଘରକୁ କେହି ଫେରିପାରିବେ ନାହିଁ। କିନ୍ତୁ ସମସ୍ତଙ୍କୁ ତ ଯିବାକୁ ପଡ଼ିବ। ସେଥିପାଇଁ ପାପ କର୍ମର ଦଣ୍ଡ ଶେଷ ସମୟରେ ମିଳୁଛି, ପୁଣି ପଦଭ୍ରଷ୍ଟ ହୋଇଯାଉଛି। ତେଣୁ ପଦଭ୍ରଷ୍ଟ ହେବା ସହିତ ଲାତ ମଧ୍ୟ ଖାଇବାକୁ ପଡୁଛି, କାରଣ ମାୟାଠାରୁ ହାରିଯାଉଛନ୍ତି। ବାବା ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଆସୁଛନ୍ତି, କିନ୍ତୁ ଅବହେଳା ପଣିଆର ଶିକାର ହେବା କାରଣରୁ ବାବାଙ୍କୁ ମନେ ପକାଉ ନାହାନ୍ତି। ଏଠାରେ ତ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଭକ୍ତି ମାର୍ଗରେ ମଧ୍ୟ ବହୁତ ଏଣେ ତେଣେ ଘୁରି ବୁଲୁଛନ୍ତି, ଯାହାଙ୍କ ସାମ୍ନାରେ ମୁଣ୍ଡ ନୁଆଉଛନ୍ତି ତାଙ୍କୁ ହିଁ ଜାଣିନାହାନ୍ତି। ତେବେ ବାବା ଆସି ଏଣେ ତେଣେ ଘୁରି ବୁଲିବାକୁ ମୁକ୍ତ କରୁଛନ୍ତି, ଘୁରି ବୁଲିବାରୁ ମୁକ୍ତ କରୁଛନ୍ତି। ଜ୍ଞାନକୁ ଦିନ, ଭକ୍ତିକୁ ରାତି ବୋଲି ବୁଝାଇ ଦିଆଯାଉଛି। ରାତିରେ ହିଁ ଧକ୍କା ଖାଇଥାନ୍ତି। ଜ୍ଞାନ ଦ୍ୱାରା ଦିନ ଅର୍ଥାତ୍ ସତ୍ୟଯୁଗ ତ୍ରେତା, ଭକ୍ତି ଅର୍ଥାତ୍ ରାତି ଦ୍ୱାପର କଳିଯୁଗ। ଏହା ହିଁ ହେଉଛି ସାରା ଡ୍ରାମାର ଅବଧି। ଅଧା ସମ ଦିନ ଆଉ ଅଧା ସମ ରାତି, ଅର୍ଥାତ୍ ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନଙ୍କର ଦିନ ଏବଂ ରାତି। ଏହା ହେଉଛି ବେହଦର କଥା। ଅବିନାଶୀ ପିତା ଅବିନାଶୀ ସଙ୍ଗମରେ ହିଁ ଆସୁଛନ୍ତି, ସେଥିପାଇଁ ଶିବରାତ୍ରି ବୋଲି କୁହାଯାଏ। ମନୁଷ୍ୟ ଏକଥା ବୁଝିନାହାନ୍ତି କି ଶିବରାତ୍ରି କାହାକୁ କୁହାଯାଏ। ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ଜଣେ ହେଲେ ବି ଶିବରାତ୍ରିର ମହତ୍ତ୍ୱକୁ ଜାଣିନାହାନ୍ତି, କାରଣ ଏହା ହେଉଛି କଳିଯୁଗ ଏବଂ ସତ୍ୟଯୁଗର ମଝି ସମୟ। ଯେତେବେଳେ ରାତ୍ରି ଶେଷ ହୋଇ ଦିନ ଆରମ୍ଭ ହୁଏ, ସେହି ସମୟକୁ ପୁରୁଷୋତ୍ତମ ସଙ୍ଗମ ବୋଲି କୁହାଯାଏ। ଏହା ପୁରୁଣା ଦୁନିଆ ଏବଂ ନୂଆ ଦୁନିଆର ମଝି ସମୟ।
ବାବା ଆସୁଛନ୍ତି ମଧ୍ୟ ପୁରୁଷୋତ୍ତମ ସଙ୍ଗମ ଯୁଗରେ। ଏମିତି ନୁହେଁ ଯେ ଯୁଗେ ଯୁଗେ ଆସୁଛନ୍ତି। ସତ୍ୟଯୁଗ ତ୍ରେତା ଯୁଗର ସଙ୍ଗମକୁ ମଧ୍ୟ ସଙ୍ଗମ ଯୁଗ କହିଦେଉଛନ୍ତି। ବାବା କହୁଛନ୍ତି ଏହା ଭୁଲ ଅଟେ। ଶିବ ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ପାପ ବିନାଶ ହୋଇଯିବ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଏ। ତୁମେ ସମସ୍ତେ ବ୍ରାହ୍ମଣ ଅଟ ନା, ତୁମେ ଅନ୍ୟମାନଙ୍କୁ ପବିତ୍ର ହେବା ପାଇଁ ଯୋଗ ଶିଖାଉଛ। ଦୁନିଆର ବ୍ରାହ୍ମଣମାନେ ତ କାମ ଅଗ୍ନିରେ ଚଢ଼ିବାର ରାସ୍ତା ଦେଖାଉଛନ୍ତି, ଅର୍ଥାତ୍ ବିକାରୀ କରାଉଛନ୍ତି। ସେହି ବ୍ରାହ୍ମଣ ମଧ୍ୟ ତୁମମାନଙ୍କ ଭିତରେ ରାତି ଦିନର ପାର୍ଥକ୍ୟ ରହିଛି। ସେମାନେ ହେଉଛନ୍ତି କୋଳବଂଶାବଳୀ, ତୁମେମାନେ ହେଉଛ ମୁଖ ବଂଶାବଳୀ। ତେଣୁ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝିବାକୁ ହେବ। ଏମିତି ବି ଯଦି କେହି ଆସୁଛନ୍ତି ତେବେ ତାଙ୍କୁ ବୁଝାଇବାକୁ ପଡୁଛି ଯେ ଅବିନାଶୀ ପିତାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ ଏବଂ ଅବିନାଶୀ ବାବାଙ୍କର ସମ୍ପତ୍ତି ମିଳିଯିବ। ତାହା ସହିତ ଯେତେବେଳେ ନିଜେ ଦୈବୀ ଗୁଣ ଧାରଣ କରିବ, ଅନ୍ୟମାନଙ୍କୁ ମଧ୍ୟ ଧାରଣ କରାଇ ପାରିବ, ସେତେ ଉଚ୍ଚ ପଦ ପ୍ରାପ୍ତ କରିବ। ବାବା ତ ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି, ତେଣୁ ତୁମମାନଙ୍କୁ ମଧ୍ୟ ସେବା କରିବାକୁ ହେବ। ବର୍ତ୍ତମାନ ତ ସମସ୍ତେ ପତିତ, ଗୁରୁମାନେ କେବେ ବି କାହାକୁ ପବିତ୍ର କରିପାରିବେ ନାହିଁ। ପତିତ ପାବନ ନାମ ହେଉଛି କେବଳ ଶିବବାବାଙ୍କର। ସେ ହିଁ ଏହି ସମୟରେ ହିଁ ଆସୁଛନ୍ତି। ଯେତେବେଳେ ଡ୍ରାମା ଅନୁସାରେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପତିତ ହୋଇଯାଉଛନ୍ତି, ସେତେବେଳେ ବାବା ଆସୁଛନ୍ତି। ବାବା ପ୍ରଥମେ ତୁମମାନଙ୍କୁ ଅଲଫର ଅର୍ଥ ବୁଝାଉଛନ୍ତି ଏବଂ କହୁଛନ୍ତି ମୋତେ ମନେ ପକାଅ। ତୁମେ ତାଙ୍କୁ ପତିତ ପାବନ ବୋଲି କହୁଛ ନା? ତେବେ ଆତ୍ମିକ ପିତାଙ୍କୁ ପତିତ ପାବନ ବୋଲି କୁହାଯାଏ। ହେ ଭଗବାନ ଅଥବା ହେ ବାବା ବୋଲି ସମସ୍ତେ କହୁଛନ୍ତି ନା, କିନ୍ତୁ ତାଙ୍କର ପରିଚୟ କାହାକୁ ହେଲେ ଜଣା ନାହିଁ। ଏବେ ତୁମେ ସଙ୍ଗମ ଯୁଗୀମାନଙ୍କୁ ହିଁ ତାଙ୍କର ପରିଚୟ ମିଳୁଛି। ତୁମେମାନେ ସମସ୍ତେ ହେଉଛନ୍ତି ନର୍କବାସୀ, କିନ୍ତୁ ତୁମେମାନେ ନର୍କବାସୀ ନୁହଁ। ହଁ, ଯଦି କେହି ମାୟାଠାରୁ ହାରିଯାଉଛି ତେବେ ସେ ଏକଦମ ତଳକୁ ଖସି ପଡୁଛନ୍ତି, ଅର୍ଥାତ୍ ନର୍କବାସୀ ହୋଇଯାଉଛନ୍ତି। କରିଥିବା ରୋଜଗାର ସବୁ ସମାପ୍ତ ହୋଇଯାଉଛି। ତେଣୁ ମୂଳ କଥା ହେଉଛି ପତିତରୁ ପବିତ୍ର ହେବାର। ଏହା ହେଉଛି ପତିତ ଦୁନିଆ, ତାହା ହେଉଛି ପବିତ୍ର ଦୁନିଆ, ନୂଆ ଦୁନିଆ ଯେଉଁଠାରେ ଦେବତାମାନେ ରାଜତ୍ୱ କରିଥାନ୍ତି। ଏବେ ତୁମମାନଙ୍କୁ ଏସବୁ କିଛି ଜଣା ପଡ଼ିଗଲାଣି। ପ୍ରଥମତଃ ଦେବତାମାନେ ହିଁ ସବୁଠାରୁ ଅଧିକ ଜନ୍ମ ନେଇଥାନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟ ଯେଉଁମାନେ ସୂର୍ଯ୍ୟବଂଶୀ ଆତ୍ମା, ସେମାନେ ପ୍ରଥମେ ଆସନ୍ତି ଏବଂ 21 ପିଢ଼ି ପର୍ଯ୍ୟନ୍ତ ସମ୍ପତ୍ତି ପ୍ରାପ୍ତ କରନ୍ତି। ତେବେ ପବିତ୍ରତା, ସୁଖ, ଶାନ୍ତି ହେଉଛି ବେହଦର ସମ୍ପତ୍ତି। ସତ୍ୟ ଯୁଗକୁ ସମ୍ପୂର୍ଣ୍ଣ ସୁଖଧାମ କୁହାଯାଏ। ତ୍ରେତା ଯୁଗ ହେଉଛି ସେମି ଅର୍ଥାତ୍ ଆଂଶିକ ସୁଖ, କାରଣ ସେଠାରେ ଦୁଇ କଳା କମ୍ ହୋଇଯାଇଥାଏ। ତେବେ କଳା କମ୍ ହେବା ଦ୍ୱାରା ଉଜ୍ଜଳତା ମଧ୍ୟ କମ୍ ହୋଇଯାଇଥାଏ। ଚନ୍ଦ୍ରର ମଧ୍ୟ କଳା କମ୍ ହୋଇଯାଇଥିବାରୁ ଉଜ୍ଜଳତା ମଧ୍ୟ କମିଯାଏ। ଶେଷରେ ଛୋଟ ଗାର ସଦୃଶ ରହିଯାଏ, ସମ୍ପୂର୍ଣ୍ଣ ଶୂନ୍ୟ ହୁଏ ନାହିଁ। ସେଥିପାଇଁ ତୁମର ମଧ୍ୟ ଶୂନ୍ୟ ହୁଏ ନାହିଁ। ଏହାକୁ ହିଁ କୁହାଯାଏ ଅଟାରେ ଲୁଣ ପରି। ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି, ଏହା ହେଉଛି ଆତ୍ମାମାନଙ୍କର ଏବଂ ପରମାତ୍ମାମାନଙ୍କର ମେଳା। ଏହାକୁ ବୁଦ୍ଧି ଦ୍ୱାରା ହିଁ ଜାଣିବାକୁ ହୋଇଥାଏ। ତେବେ ପରମାତ୍ମା କେବେ ଆସୁଛନ୍ତି? ଯେତେବେଳେ ଦୁନିଆରେ ବହୁତ ଆତ୍ମା ଅର୍ଥାତ୍ ବହୁତ ମନୁଷ୍ୟ ହୋଇଯାଇଥାନ୍ତି, ସେତେବେଳେ ପରମାତ୍ମା ମିଳନ ମେଳା କରିବା ପାଇଁ ଆସିଥାନ୍ତି। ତେବେ ଆତ୍ମାମାନଙ୍କର ଏବଂ ପରମାତ୍ମାମାନଙ୍କର ମେଳା କାହିଁକି ହୁଏ? ଦୁନିଆରେ ଯେତେ ସବୁ ମେଳା ହେଉଛି ସେସବୁ ମଇଳା ହେବା ପାଇଁ। ବର୍ତ୍ତମାନ ସମୟରେ ତୁମେ ସୃଷ୍ଟି ରୂପୀ ବଗିଚାର ମାଲିକଙ୍କ ଦ୍ୱାରା କଣ୍ଟାରୁ ଫୁଲ ହେଉଛ। ତେବେ କିପରି ହେଉଛ? ଯୋଗବଳ ଆଧାରରେ। ବାବାଙ୍କୁ ସର୍ବଶକ୍ତିବାନ କୁହାଯାଏ ନା? ଯେମିତି ବାବା ସର୍ବଶକ୍ତିବାନ ଅଟନ୍ତି, ସେହିପରି ରାବଣ ମଧ୍ୟ କିଛି କମ୍ ଶକ୍ତିବାନ ନୁହେଁ। ବାବା ନିଜେ ମଧ୍ୟ କହୁଛନ୍ତି ଯେ ମାୟା ବହୁତ ବଳବାନ, ବହୁତ ଚତୁର। କେତେକ ସନ୍ତାନ କହୁଛନ୍ତି, ବାବା ଆମେ ଆପଣଙ୍କୁ ମନେ ପକାଉଛୁ, କିନ୍ତୁ ମାୟା ଆପଣଙ୍କ ସ୍ମୃତିକୁ ଭୁଲାଇ ଦେଉଛି। ତେଣୁ ପରସ୍ପର ଶତ୍ରୁ ହେଲ ନା? ବାବା ଆସି ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି, ପୁଣି ମାୟା ହରାଇ ଦେଉଛି। ଶାସ୍ତ୍ରରେ ଦେବତା ଏବଂ ଅସୁରମାନଙ୍କ ଭିତରେ ଯୁଦ୍ଧ ହୋଇଥିଲା ବୋଲି ଦେଖାଇଛନ୍ତି, କିନ୍ତୁ ବାସ୍ତବରେ ଏଭଳି କିଛି ହେଉନାହିଁ। ଯୁଦ୍ଧ ତ ବର୍ତ୍ତମାନ ହେଉଛି। ତୁମେ ବାବାଙ୍କୁ ମନେ ପକାଉଥିବାରୁ ଦେବତା ହୋଇଯାଉଛ। ମାୟା ଯୋଗରେ ବିଘ୍ନ ପକାଇଥାଏ, ପାଠ ପଢ଼ାରେ ନୁହେଁ।
ଯୋଗରେ ହିଁ ବିଘ୍ନ ପଡ଼ିଥାଏ। ମାୟା ବାରମ୍ବାର ଭୁଲାଇ ଦେଉଛି ନା, ଦେହ ଅଭିମାନୀ ହେବା ଦ୍ୱାରା ମାୟାର ଚାପୁଡ଼ା ଲାଗିଯାଉଛି। ଯେଉଁମାନେ କାମବିକାରରେ ବଶୀଭୂତ ହୋଇ ରହିଛନ୍ତି ସେମାନଙ୍କ ପାଇଁ ବହୁତ କଡ଼ା ଶବ୍ଦ କୁହାଯାଇଥାଏ। ଏହା ହେଉଛି ରାବଣ ରାଜ୍ୟ। ବାବା ଏଠାରେ ପବିତ୍ର ହେବା ପାଇଁ ବୁଝାଉଛନ୍ତି, ତଥାପି ବି ପବିତ୍ର ହେଉନାହାନ୍ତି। ବାବା କହୁଛନ୍ତି ପିଲାମାନେ ବିକାରଗ୍ରସ୍ତ ହୁଅ ନାହିଁ, କଳା ମୁହଁ କର ନାହିଁ। ତଥାପି ମଧ୍ୟ ଲେଖୁଛନ୍ତି ବାବା ମୋତେ ମାୟା ହରାଇଦେଲା, ଅର୍ଥାତ୍ କଳା ମୁହଁ କରିଦେଲି। ଗୋରା ଏବଂ କଳା ଅକ୍ଷର ରହିଛି ନା, ବିକାରୀମାନେ କଳା ଅଟନ୍ତି ଅର୍ଥାତ୍ ପତିତ ଅଟନ୍ତି, ନିର୍ବିକାରୀମାନେ ଗୋରା ଅର୍ଥାତ୍ ପବିତ୍ର ହୋଇଥାନ୍ତି। ଶ୍ୟାମ ସୁନ୍ଦର ଅର୍ଥ ମଧ୍ୟ ତୁମମାନଙ୍କ ବ୍ୟତୀତ ଅନ୍ୟ ଦୁନିଆରେ ଆଉ କେହି ଜାଣିନାହାନ୍ତି। କୃଷ୍ଣଙ୍କୁ ମଧ୍ୟ ଶ୍ୟାମ ସୁନ୍ଦର କୁହାଯାଉଛି। ତେଣୁ ବାବା ତାଙ୍କର ଏହି ନାମରେ ଅର୍ଥକୁ ବୁଝାଉଛନ୍ତି। ସିଏ ସ୍ୱର୍ଗର ପ୍ରଥମ ରାଜକୁମାର ଥିଲେ, ସୁନ୍ଦରତାର ଏକ ନମ୍ବରରେ ଉତ୍ତୀର୍ଣ୍ଣ ହୋଇଥାନ୍ତି। ପୁଣି ପୁନର୍ଜନ୍ମ ନେଇ ନେଇ ତଳକୁ ଖସି ଖସି କଳା ହୋଇଯାଉଛନ୍ତି। ସେଥିପାଇଁ ତାଙ୍କର ନାମ ଶ୍ୟାମ ସୁନ୍ଦର ରଖାଯାଇଛି। ଏହାର ଅର୍ଥକୁ ମଧ୍ୟ ବାବା ବୁଝାଉଛନ୍ତି। ସେ ବାବା ତ ସର୍ବଦା ସୁନ୍ଦର ଅଟନ୍ତି, ସିଏ ଆସି ତୁମମାନଙ୍କୁ ସୁନ୍ଦର କରୁଛନ୍ତି। ପତିତ ଅର୍ଥାତ୍ କଳା, ପବିତ୍ର ଅର୍ଥାତ୍ ସୁନ୍ଦର। ସେଠାରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ତୁମେମାନେ ଏଠାକୁ ସ୍ୱର୍ଗର ମାଲିକ ହେବା ପାଇଁ ଆସିଛ। ଗାୟନ ମଧ୍ୟ ରହିଛି ଶିବ ଭଗବାନ ବାଚ। ମାତାମାନେ ହିଁ ସ୍ୱର୍ଗର ଦୁଆର ଖୋଲୁଛନ୍ତି, ସେଥିପାଇଁ ବନ୍ଦେ ମାତରମ୍ ଗାୟନ ରହିଛି। ଯଦି ବନ୍ଦେ ମାତରମର ଗାୟନ ଅଛି ତେବେ ପିତା ମଧ୍ୟ ନିଶ୍ଚିତ ଭାବରେ ଥିବେ। ତେବେ ବାବା ମଧ୍ୟ ମାତାମାନଙ୍କର ମହିମାକୁ ବଢ଼ାଉଛନ୍ତି। ସେଥିପାଇଁ ପ୍ରଥମେ ଲକ୍ଷ୍ମୀ, ପଛରେ ନାରାୟଣ ବୋଲି କୁହାଯାଇଥାଏ। କିନ୍ତୁ ଏଠାରେ କଳିଯୁଗରେ ପ୍ରଥମେ ମିଷ୍ଟର, ପଛରେ ମିସେସ୍। ଡ୍ରାମାର ରହସ୍ୟ ମଧ୍ୟ ଏହିଭଳି ଭାବରେ ତିଆରି ହୋଇଛି। ରଚୟିତା ବାବା ପ୍ରଥମେ ନିଜର ପରିଚୟ ଦେଉଛନ୍ତି। ଜଣେ ହେଉଛନ୍ତି ହଦର ଲୌକିକ ପିତା, ଅନ୍ୟ ଜଣେ ହେଉଛନ୍ତି ବେହଦର ପାରଲୌକିକ ପିତା। ସମସ୍ତେ ଅବିନାଶୀ ପିତାଙ୍କୁ ମନେ ପକାଉଛନ୍ତି, କାରଣ ତାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ଏଠାରେ ବିନାଶୀ ସମ୍ପତ୍ତି ମିଳୁଥିଲେ ମଧ୍ୟ ଅବିନାଶୀ ପିତାଙ୍କୁ ମନେ ପକାଉଛନ୍ତି। ବାବା ଆପଣ ଯେତେବେଳେ ଆସିବେ ସେତେବେଳେ ଅନ୍ୟ ସଙ୍ଗଠାରୁ ସମ୍ବନ୍ଧ ତୁଟାଇ କେବଳ ଆପଣଙ୍କ ସହିତ ସମ୍ବନ୍ଧ ଯୋଡ଼ିବୁ। ତେବେ ଏକଥା କିଏ କହୁଛି? ଆତ୍ମା ହିଁ କହୁଛି ନା। ଆତ୍ମା ହିଁ ଏହି କର୍ମେନ୍ଦ୍ର ଦ୍ୱାରା ଅଭିନୟ କରୁଛି। ପ୍ରତ୍ୟେକ ଆତ୍ମା ଯେପରି ଯେପରି କର୍ମ କରିଥାନ୍ତି ସେହିପରି ଅନୁସାରେ ଜନ୍ମ ନେଇଥାନ୍ତି। ସାହୁକାର ଏବଂ ଗରିବ ହୋଇଥାନ୍ତି, ଏହା ମଧ୍ୟ କର୍ମର ଫଳ ନା। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଅଟନ୍ତି। ତେବେ ଏମାନେ କ'ଣ କର୍ମ କରିଛନ୍ତି ଏକଥା ତ ତୁମେମାନେ ଜାଣିଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବ। ବାବା କହୁଛନ୍ତି ଏହି ଆଖି ଦ୍ୱାରା ତୁମେ ଯାହା ସବୁ ଦେଖୁଛ ସେଗୁଡ଼ିକ ପ୍ରତି ବୈରାଗ୍ୟ ରଖ, କାରଣ ସେସବୁ ବିନାଶ ହୋଇଯିବ। ଯେପରି ନୂଆ ଘର ତିଆରି କଲେ ପୁରୁଣା ଠାରୁ ବୈରାଗ୍ୟ ଆସିଥାଏ। ପିଲାମାନେ କହିବେ ବାବା ଆମମାନଙ୍କ ପାଇଁ ନୂଆ ଘର ତିଆରି କରିଛନ୍ତି, ତେଣୁ ଆମେ ସେଠାକୁ ଯିବୁ। ଏହି ପୁରୁଣା ଘର ତ ଭାଙ୍ଗି ତୁଟିଯିବ। ଏସବୁ ହେଉଛି ବେହଦର କଥା। ପିଲାମାନେ ଜାଣିଛନ୍ତି ବାବା ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛନ୍ତି। ଏହା ହେଉଛି ପୁରୁଣା ଛି ଛି ଦୁନିଆ। ତୁମେମାନେ ଏହି ତ୍ରିମୂର୍ତ୍ତି ଶିବଙ୍କ ସମ୍ମୁଖରେ ବସିଛ, ତୁମେମାନେ ହିଁ ବିଜୟ ପ୍ରାପ୍ତ କରୁଛ। ବାସ୍ତବରେ ଏହି ତ୍ରିମୂର୍ତ୍ତି ଚିତ୍ର ତୁମର କୋଟ ଅଫ୍ ଆର୍ମସ ଅର୍ଥାତ୍ କୂଳ ଚିହ୍ନ ଅଟେ। ତୁମ ବ୍ରାହ୍ମଣମାନଙ୍କର ଏହି କୂଳ ହେଉଛି ସବୁଠାରୁ ଉଚ୍ଚ, ସେଥିପାଇଁ ବ୍ରାହ୍ମଣମାନଙ୍କର ଚୁଟି ଦେଖାଇଥାନ୍ତି ନା। ଏବେ ରାଜତ୍ୱର ସ୍ଥାପନା ହେଉଛି, ତେଣୁ ଏହି ଚିହ୍ନକୁ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ଶିବବାବା ଆମକୁ ଦେବୀ ଦେବତା କରିବା ପାଇଁ ବ୍ରାହ୍ମଣଙ୍କ ଦ୍ୱାରା ରାଜଯୋଗର ପାଠ ପଢ଼ାଉଛନ୍ତି। ବିନାଶ ତ ନିଶ୍ଚିତ ହେବ। ଦୁନିଆ ଯେତେବେଳେ ତମ ପ୍ରଧାନ ହୋଇଯାଉଛି ସେତେବେଳେ ବିନାଶ ହେବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସହଯୋଗ କରିଥାଏ। ଏହି ବୁଦ୍ଧି ସାହାଯ୍ୟରେ ବିଜ୍ଞାନର କେତେ କରାମତି ଦେଖାଉଛନ୍ତି। ବାସ୍ତବରେ ପେଟରୁ କୌଣସି ମୁସଳ ବା କ୍ଷେପଣାସ୍ତ୍ର ବାହାରି ନଥିଲା। ଏହି ବିଜ୍ଞାନ ହିଁ ସାରା କୂଳର ବିନାଶ କରୁଛି। ବାବା ତୁମମାନଙ୍କୁ ବୁଝାଉଛନ୍ତି ଯେ ସର୍ବୋଚ୍ଚ ହେଉଛନ୍ତି ଶିବ ବାବା। ପୂଜା ମଧ୍ୟ ଏକମାତ୍ର ଶିବ ବାବାଙ୍କର ଏବଂ ଦେବତାମାନଙ୍କର କରିବା ଆବଶ୍ୟକ। ତୁମ ପିଲା ବ୍ରାହ୍ମଣମାନଙ୍କର ପୂଜା ହୋଇପାରିବ ନାହିଁ, କାରଣ ତୁମର ଆତ୍ମା ଯଦିଓ ପବିତ୍ର, ଶରୀର ତ ପବିତ୍ର ନୁହେଁ। ସେଥିପାଇଁ ବ୍ରାହ୍ମଣମାନେ ପୂଜନ ଯୋଗ୍ୟ ହୋଇପାରିବେ ନାହିଁ।
ତୁମେମାନେ ମହିମା ଯୋଗ୍ୟ ଅଟ। ପୁଣି ଯେତେବେଳେ ତୁମେ ଦେବତା ହେଉଛ, ସେତେବେଳେ ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ନୂଆ ଅର୍ଥାତ୍ ପବିତ୍ର ମିଳୁଛି। ବର୍ତ୍ତମାନ ସମୟରେ ତୁମେ ମହିମା ଯୋଗ୍ୟ ଅଟ, ସେଥିପାଇଁ ବନ୍ଦେ ମାତରମ୍ ଗାୟନ ହେଉଛି ନା। ତେବେ ମାତାମାନଙ୍କର ସେନା କ'ଣ କରୁଛନ୍ତି? ମାତାମାନେ ହିଁ ସମସ୍ତଙ୍କୁ ଶ୍ରୀମତ ଅନୁସାରେ ଜ୍ଞାନ ଦେଉଛନ୍ତି, ସମସ୍ତଙ୍କୁ ଜ୍ଞାନର ଅମୃତପାନ କରାଉଛନ୍ତି। ଜ୍ଞାନକୁ ଯଥାର୍ଥ ଭାବେ ତୁମେମାନେ ହିଁ ବୁଝୁଛ। ଶାସ୍ତ୍ର ଗୁଡ଼ିକରେ ତ ବହୁତ କାହାଣୀ ଲେଖି ଦିଆଯାଇଛି ଏବଂ ଦୁନିଆରେ ସେସବୁକୁ ହିଁ ଶୁଣାଉଛନ୍ତି। କେବଳ ତୁମେମାନେ ହିଁ ସତ୍ୟ ସତ୍ୟ କହି ଚାଲିଛ। ଯଦି ତୁମେ ବସି ଅନ୍ୟମାନଙ୍କୁ ଶୁଣାଇବ, ତେବେ ସେମାନେ ମଧ୍ୟ ସତ୍ୟ ସତ୍ୟ କହିବେ। ତେବେ ତ ତୁମେମାନେ ସତ୍ୟ ସତ୍ୟ କହିପାରିବ ନାହିଁ। ବର୍ତ୍ତମାନ ମନୁଷ୍ୟମାନେ ଏପରି ପଥର ବୁଦ୍ଧି ହୋଇଯାଇଛନ୍ତି ଯେ ସେମାନେ ଯାହା ଶୁଣୁଛନ୍ତି ସବୁକୁ ସତ୍ୟ ସତ୍ୟ ବୋଲି କହିବାରେ ଲାଗିଛନ୍ତି। ପଥର ବୁଦ୍ଧି ଏବଂ ପାରସ ବୁଦ୍ଧିର ଗାୟନ ମଧ୍ୟ ରହିଛି ନା। ପାରସ ବୁଦ୍ଧି ଅର୍ଥାତ୍ ପାରସନାଥ। ନେପାଳରେ ପାରସନାଥଙ୍କର ଚିତ୍ର ରହିଛି ନା। କିନ୍ତୁ ପାରସପୁର ନାଥ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ। ବର୍ତ୍ତମାନ ୟାଙ୍କର ହିଁ ରାଜଧାନୀ ସ୍ଥାପନା ହେଉଛି। ତେବେ ମୂଳ କଥା ହେଉଛି ରଚୟିତା ଏବଂ ରଚନା ରହସ୍ୟକୁ ଜାଣିବା, ଯାହା ପାଇଁ ଋଷି ମୁନିମାନେ ମଧ୍ୟ ନୀତି ନୀତି ବୋଲି କହିଯାଇଛନ୍ତି। ଏବେ ତୁମେ ବାବାଙ୍କ ଦ୍ୱାରା ସବୁକିଛି ଜାଣୁଛ, ଅର୍ଥାତ୍ ଆସ୍ତିକ ହୋଇଛ। ମାୟା ରାବଣ ହିଁ ତୁମକୁ ନାସ୍ତିକ କରିଦେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ଏହି ସ୍ମୃତି ରହୁ କି ଆମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଅଟୁ। ଆମର କୂଳ ସବୁଠାରୁ ଉଚ୍ଚ। ତେଣୁ ଆମକୁ ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। ପତିତ ପାବନ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯୋଗ କରିବାରେ କେବଳ ଅବହେଳା କରିବା ନାହିଁ। ଦେହ ଅଭିମାନ କାରଣରୁ ହିଁ ମାୟା ଯୋଗରେ ବିଘ୍ନ ପକାଇଥାଏ। ସେଥିପାଇଁ ପ୍ରଥମେ ଦେହ ଅଭିମାନକୁ ଛାଡ଼ିବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ପାପ ନାଶ କରିବାକୁ ହେବ। ବରଦାନ, ସାଧନ ଗୁଡ଼ିକର ପ୍ରବୃତ୍ତି ଭିତରେ ରହି ପଦ୍ମଫୁଲ ଭଳି ନ୍ୟାରା ଏବଂ ପ୍ୟାରା ରହୁଥିବା ବେହଦର ବୈରାଗୀ ଭବ। ବିସ୍ତାର, ତୁମ ପାଖରେ ଯଦି କୌଣସି ସାଧନ ଅଛି ତେବେ ତାକୁ ଖୁସି ଖୁସିରେ ବ୍ୟବହାର କର, କାରଣ ଏହା ତୁମ ପାଇଁ ହିଁ ଉଦ୍ଦିଷ୍ଟ। କିନ୍ତୁ ନିଜର ସାଧନାକୁ କେବେ ବି ସୁପ୍ତ କର ନାହିଁ। ସେଥିରେ ସମ୍ପୂର୍ଣ୍ଣ ସନ୍ତୁଳନ ରହିବା ଦରକାର। ସାଧନ ଗୁଡ଼ିକୁ ବ୍ୟବହାର କରିବା ଖରାପ କଥା ନୁହେଁ, ଏହା ତ ତୁମମାନଙ୍କର ଶ୍ରେଷ୍ଠ କର୍ମର ତ୍ୟାଗ, ଯୋଗ କରିବାର ଫଳ ଅଟେ। କିନ୍ତୁ ସାଧନ ଗୁଡ଼ିକ ପ୍ରବୃତ୍ତି ରହି ମଧ୍ୟ ପଦ୍ମଫୁଲ ଭଳି ନ୍ୟାରା ଅର୍ଥାତ୍ ସ୍ୱତନ୍ତ୍ର ହୁଅ, ବାବାଙ୍କର ପ୍ୟାରା ମଧ୍ୟ ହୁଅ। ସେଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ପ୍ରଭାବରେ ପ୍ରଭାବିତ ହୁଅ ନାହିଁ, ଅର୍ଥାତ୍ ବଶୀଭୂତ ହୁଅ ନାହିଁ କିମ୍ବା ବେହଦର ବୈରାଗ୍ୟ ବୃତ୍ତି ସୁପ୍ତ ହୋଇନଯାଉ। ପ୍ରଥମେ ନିଜ ଭିତରେ ଏହାକୁ ଜାଗୃତ କର, ତାପରେ ସାରା ବିଶ୍ୱରେ ବାତାବରଣ ସୃଷ୍ଟି କର। ସ୍ଲୋଗାନ, ଦୁଃଖୀ ଆତ୍ମାକୁ ନିଜର ଶ୍ରେଷ୍ଠ ସମାନରେ ସ୍ଥିତ କରିଦେବା ହିଁ ସବୁଠାରୁ ଉତ୍ତମ ସେବା। ଆଚ୍ଛା, ଓମ୍ ଶାନ୍ତି।